ଗାଇସ୍, ନମସ୍ତେ, ମୁଁ ସଞ୍ଜୀବ। ତ ଆଜି ମୁଁ ଆପଣଙ୍କୁ ବତେଇବାକୁ ଆସିଛି ଯେ ଆମେ ଯଦି ଜିମ୍ ଯାଇପାରୁନେ, ୱାର୍କଆଉଟ୍ କରିବାକୁ ଠିକ୍ସେ ଯାଇପାରୁନେ, ତ ଘରେ ରହିକି ଆମେ କେମିତି ନିଜକୁ ଫିଟ୍ ରଖିପାରିବା ୟା କେଉଁ କେଉଁ ୱାର୍କଆଉଟ୍ କରିପାରିବା ଯାହାଦ୍ୱାରା ନିଜକୁ ଆମେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ସୋ ଫାର୍ଷ୍ଟ ୱାର୍କଆଉଟ୍ ମୁଁ ଆପଣଙ୍କୁ କହିବି ଗୋଟେ, ଯେଉଁଟାକି ଆପଣଙ୍କର ଫୁଲ୍ ବଡି ଷ୍ଟ୍ରେଚିଂ ୱିଥ୍ ଆପଣଙ୍କର ଷ୍ଟ୍ରେନ୍ଥ ଷ୍ଟାମିନା ଗେନ୍ କରିବା ପାଇଁ ବହୁତ ହି ଭଲ ୱାର୍କଆଉଟ୍। ଯିଏ ୟୋଗା କରୁଥିବେ ପ୍ରାୟ ସେମାନେ ଭଲସେ ଜାଣିଥିବେ ସୂର୍ଯ୍ୟ ନମସ୍କାର। ସୋ ସୂର୍ଯ୍ୟ ନମସ୍କାରର କିଛିଟା ଷ୍ଟେପ୍ ଅଛି, 12ଟା ଷ୍ଟେପ୍ ଅଛି, ତାକୁ ଆପଣ କରିପାରିବେ। 1, 2, 3, 4, 5, 6, 7, 8, 9, 10, 11 and 12। ତ ଏହିପରି ଏହି ୱାର୍କଆଉଟ୍ଟିକୁ ଆପଣ 10 ରିପିଟେସନ୍ରୁ ଷ୍ଟାର୍ଟ କରିକି 15 ରିପିଟେସନ୍ ଯାଏଁ ରିପିଟ୍ କରି କରିପାରିବେ। ତ ସୂର୍ଯ୍ୟ ନମସ୍କାର ପରେ ମୁଁ କିଛିଟା ଷ୍ଟ୍ରେନ୍ଥ ୱାର୍କଆଉଟ୍ ଆପଣମାନଙ୍କୁ କହିବି, ଯେମିତିକି ସ୍କ୍ୱାଟ୍ସ। ସ୍କ୍ୱାଟ୍ସର କିଛିଟା ଭେରିଏସନ୍ ଆପଣମାନଙ୍କୁ କହିବି। ତ ପ୍ରଥମେ କରିବା ଜମ୍ପିଂ ସ୍କ୍ୱାଟ୍ ୟା ଫିର୍ squat jump. 1, 2, 3, 4, 5। ତ ୟାକୁ ଆପଣ ସେମ୍ 20 ଟୁ 20 ରେପିଟେସନ୍ ତିନିଟା ସେଟ୍ କରିକି କରିପାରିବେ। ତା ସହିତ ଅଲ୍ଟରନେଟିଭ୍ କରିକି ୟା ସହିତ କେଉଁ କେଉଁ ୱାର୍କଆଉଟ୍ କରିବେ କହିଦେଉଛି। ୟା ସହିତ lateral lunges, okay, 1, 2, 3, 4 and 5। ତ ସ୍କ୍ୱାଟ୍ ଜମ୍ପ ପରେ ଆପଣ ଲ୍ୟାଟରାଲ୍ ଲଞ୍ଜେସ୍ କରିପାରିବେ। ୟାକୁ ବି ଆପଣ 20 ଟୁ 20 ରେପିଟେସନ୍ କରିକି ତିନିଟା ସେଟ୍ କରିବେ। ତାପରେ ରହିଲା ଆପଣଙ୍କର back lunges. Go for 1, 2, 3, 4 and 5। Same ଏହି ୱାର୍କଆଉଟ୍ଟିକୁ ବି ଆପଣ 20 ଟୁ 20 ରେପିଟେସନ୍ ତିନିଟା ସେଟ୍ କରିବେ। ତାପରେ ଏଇଟା ଆପଣଙ୍କର ରହିଲା ଲୋଅର୍ ବଡି ୱାର୍କଆଉଟ୍। ସୋ ତାପରେ ରହିଲା ଆପଣଙ୍କର ସୁମୋ ସ୍କ୍ୱାଟ୍ସ। ଓକେ, ସ୍କ୍ୱାଟ୍ସରେ ଜାଣିଥିବେ କେତିକି ୱାଇଡ଼୍ ରହୁଛି, କିନ୍ତୁ ଆପଣଙ୍କର ସୁମୋ ସ୍କ୍ୱାଟ୍ରେ ଗୋଡ଼ଟିକୁ ଟିକେ ବେଶୀ ୱାଇଡ଼୍ ରହିବ, ପାଦ ବାହାରକୁ ଖୋଲିବେ, ବ୍ୟାକ୍ ଷ୍ଟ୍ରେଟ୍ ଆଣ୍ଡ ସିଧା ତଳକୁ ବସିବେ। 1, 2, 3, 4 and 5। ସୋ ପୂର୍ବ ତିନୋଟି ଏକ୍ସରସାଇଜ୍ ସହିତ ୟାକୁ ବି ଆପଣ କରିପାରିବେ 20 20 ରିପିଟେସନ୍ କରିକି ତିନୋଟି ସେଟ୍।